ସାର୍ ନମସ୍କାର, ମୋ ନାଁ ଉମାକାନ୍ତ ସୁନାନୀ ଆଉ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଲାହାଣ୍ଡିର ପ୍ରତିଷ୍ଠାତା। ମୁଇଁ ତ ସର୍ବପ୍ରଥମେ ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଚାଲିଛି ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଲାହାଣ୍ଡି, ଯେଉଁଟାକି ଗୋଟେ କଲାହାଣ୍ଡି ଜିଲ୍ଲାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏ ଅନୁଷ୍ଠାନ ମାଧ୍ୟମରେ ପ୍ରତି ବର୍ଷ ପାନୀୟ ଜଳ ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଯୋଗାଇ ଦିଆଯାଉଛି। ଆଉ ଏଇ କାର୍ଯ୍ୟକ୍ରମ କରିବାରେ ଅନେକ ଲୋକମାନଙ୍କର ସହଯୋଗ ଅବଦାନ ଅଛି। ଆଉ ମୁଁ ସେ ଆପଣମାନଙ୍କ ମାଧ୍ୟମରେ ସେ ସହଯୋଗୀମାନଙ୍କୁ ମଧ୍ୟ ହୃଦୟ ଭରା ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ସମସ୍ତଙ୍କୁ ପ୍ରାର୍ଥନା କରୁଛି ସବୁବେଳେ ଏନ୍ତା ସହଯୋଗ କରୁଥିବେ ବୋଲିକିରି।
ଏବେ ଟିକେ ପଚରା।
ସାର୍, ଏଇଟା ପାଖାପାଖି 5 ବର୍ଷ ହେଇଗଲାନ ସାର୍।
ପାଣି ପିଆ, ପାଣି ପାଣି ପଇସା ନାଇଁ ଲାଗବାର, ଫ୍ରି ପାଣି। ପାଣି ପିଇ କରି ଜଗିଥିବ, ଆଗକେ ପାଣି ନାଇଁ ମିଲେ।
ମିଠା ମିଠା ପାଣି ଯୋଗାଉଛନ୍। ଭାବନ୍ ପୁରା ଏତେ ଖରାରେ ବି ଯେନ୍ଟା କି ଶ୍ରଦ୍ଧାଳୁମାନେ ଆସୁଛନ୍, ପୁରା କେତେ ହାରି ଯାଉଛନ୍, ସେମାନେ ବି ଯେନ୍ଟା କି ଦଉଛନ୍, କରୁଛନ୍। ଆଜ୍ଞା ମାନେ ଅଛନ୍, ପୁରା କେତେ ପୁରା ପାଣି ଯୋଗାଉଛନ୍। ଆଜ୍ଞା, କାଣା କହିବେ?
ସମସ୍ତଙ୍କୁ ନମସ୍କାର। ଆଉ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଚୋରାପାହାଡ଼କେ ଆସନ୍। ମହାଶିବରାତ୍ରି ଉପଲକ୍ଷେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ଟିମ୍ ତରଫରୁ ସମସ୍ତ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଭାଇମାନେ ଆମକୁ ସହଯୋଗ କରୁଛନ୍ତି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ଟିମ୍କୁ ଜଳୀୟ ବଣ୍ଟନ କାର୍ଯ୍ୟକ୍ରମ ପାଇଁ, ସେମାନଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ ମାନେ ଜ୍ଞାପନ କରୁଛି ମୁଁ। ଆଉ ସମସ୍ତେ ଆସନ୍ ଆଉ ଜଳ social welfare organisation team କଲାହାଣ୍ଡି।
ଏଇଟା ଦୀର୍ଘ 5 ବର୍ଷ
5 ବର୍ଷ ହେଇଗଲା ଆମର ଚୋରା ପାହାଡ଼ ଆମ କାମ କରି ଆସୁ, ମାନେ ଜଳୀୟ ବଣ୍ଟନ କାର୍ଯ୍ୟକ୍ରମ ପାଇଁ। ଆଉ ବହୁତ ଆମ କାମ କରୁଛୁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ଟିମ୍ ପାଇଁ। ବ୍ଲଡ୍ ହଉ, ଆପଣଙ୍କର ହେଲା ନିଡି ପିପୁଲ୍ ଅଛନ୍ତି, ତାଙ୍କୁ ହେଲ୍ପ କରିବା ହଉ, ବହୁତ କାମ ଆମର ଅଛି। ଆମ ବଣ୍ଟନ କାର୍ଯ୍ୟକ୍ରମ ହଉ, ମାନେ ଏମିତିକି ବହୁତ ଆମ କାର୍ଯ୍ୟକ୍ରମ ହେଉଛି। ଆଉ ସମସ୍ତଙ୍କ ସହଯୋଗରେ ଆମେ ଅଛୁ। ଆଉ ସମସ୍ତଙ୍କର ସହଯୋଗ ବି ଆମକୁ ଦରକାର, କାହିଁକି ଏମିତି ଏ ଯେଉଁ ଦଳୀୟ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ଏ ସମସ୍ତଙ୍କ ସହଯୋଗ ବିନା ହେବନି। ତ ସମସ୍ତଙ୍କର ସହଯୋଗ ହେଉଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉଥରେ ଜ୍ଞାପନ କରୁଛି, କାହିଁକି ତାଙ୍କ ବିନା ଆମର କିଛି କାମ ହେବନି। ଆମେ ଚାହିଁଲେ ଆମେ କିଛି କରିପାରିବୁନି, କାହିଁକି ସେମାନେ ଆମକୁ ସହଯୋଗ କରୁছে। ଆର୍ଥିକ ସହଯୋଗ ବହୁତ ଜରୁରୀ। ଆଉ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଆଉ ଥରେ ପୁଣି। ଆଉ ସମସ୍ତେ ଆସନ୍ତୁ ଆଉ ପାଣି ପିଇକି ଯାଆନ୍ତୁ।
ଆଜ୍ଞା, ଆପଣ କେତେ ଖୁସି ଲାଗୁଛି ଯେନ୍ଟା ପାଣି ବାଣ୍ଟୁଛନ୍ତି, ଆରୁ ଆପଣଙ୍କ ପରିଚୟ ଟିକେ କହିଦିଅ।
ମୋ ନାଁ ହେଉଛି Sumit Kumar Khamari, social welfare organisation Dharamgarh block president ଅଛି ମୁଁ। ଆଉ ବହୁତ ବଢ଼ିଆ ଖୁସି ଲାଗୁଛି, ସମସ୍ତେ ଶ୍ରଦ୍ଧାଳୁ ଆସିକି ପାଣି ପିଉଛନ୍ତି। ଆଉ ସମସ୍ତେ ଆସନ୍ତୁ, ମୁଁ ଆଉ ଥରେ ଅଭିନନ୍ଦନ କରୁଛି। ଆଉ ଦେଖନ୍ତୁ କେତେ ଭିଡ଼ ଅଛି ଚୋରା ପାହାଡ଼ରେ, ବହୁତ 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 ସଂଖ୍ୟାରେ ଆମର ଆସୁଛନ୍ତି ଲୋକ ପାଣି ପିଇବା ପାଇଁ।
ଦେଖନ୍ତୁ କେତେ ଭିଡ଼ ଅଛି ବୋଲି କହ।
ଆଉ ଆସନ୍ତୁ ଆଉ ଥରେ ଆଜ୍ଞା, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ସମସ୍ତଙ୍କୁ, ଆସିକି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ତରଫରୁ ପାଣି ଜଳୀୟ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ପାଣି ପିଅନ୍ତୁ ଆଉ ଯାଆନ୍ତୁ, ଆମକୁ ବହୁତ ଖୁସି ଲାଗିବ।
ଆଜ୍ଞା, ଯେନ୍ଟା ଶୁଣି ପାରୁଛନ୍, ପୁରା କେତେ ଖୁସିରେ ପୁରା ଯେନ୍ଟା ବାଣ୍ଟୁଛନ୍ ପାଣିଟା, ଯେନ୍ଟା କି ଦେଖିପାରୁଛନ୍ ପୁରା କେତେ ଶ୍ରଦ୍ଧାଳୁମାନଙ୍କ ସମାଗମ ରହିଛି ଜାଗା ନେ। ପୁରା ଇଆଡ଼େ ବି ଦେଖୁନ୍, ପୁରା ଭିଡ଼ କେତେ ରହିଛି ପୁରା ଇଆଡ଼େ ଦେଖୁନ୍। ପୁରା ଲକ୍ଷ ଲକ୍ଷ ଭିଡ଼ ଆସୁଛନ୍ ଇଆଡ଼େ ପୁରା ଭୋଳା ବାବାକେ ଦର୍ଶନ କରବା ଲାଗି। ତାଙ୍କର ମନସ୍କାମନା ବି ଯେନ୍ଟା ପୂର୍ଣ୍ଣ ହଉଛେ। ଇଆଡ଼େ ଦେଖୁନ୍, ପୁରା କେତେ ଭକ୍ତମାନେ ଅଛନ୍। ପୁରା ଦେଖିପାରୁଛେ ପୁରା କେତେ ଜଙ୍ଗଲ ଅଛି, ଜଙ୍ଗଲ ଅଛି।
କହିବ କେଁ? କହିବ।
ଆଜ୍ଞା ମାନେ, ଆମେ ଫାର୍ଷ୍ଟ ପାଣି ପିଉଛୁ, କେନ୍ତା ଲାଗୁଛି ଯେ, କେତେ ମିଠା ଲାଗୁଛି ଯେ, ଆପଣମାନେ ଟିକେ କହିବେ। ଆଜ୍ଞା ମାନେ ଦେଖୁନ୍, ପାଣି ପିଉଛେଁ, କେତେ ମିଠା ଲାଗୁଛି ଯେ।
ପାଣି କେନ୍ତା ଲାଗୁଛେ?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି, ହଁ।
Okay sir.
Thank you sir, thank you.
ଆଜ୍ଞା, ପୁରା ବହୁତ ମିଠା ଲାଗୁଛେ ଆର୍ ବହୁତ ଭଲ ବି ଲାଗୁଛେ। ଆର୍ ମନଟା ପୁରା ଶାନ୍ତି ବି ଟିକେ ଲାଗଲା ପାଣି ପିଇଲା। ଆମର ପାଖେ ଯେନ୍ଟା ଆଜ୍ଞା ମାନେ ବି ଅଛନ୍, ଯେନ୍ଟା ପାଣି ପିଇ ଆସୁଛନ୍, କେତେ ମିଠା ଲାଗୁଛେ ଟିକେ ପଚାରିଦେମା।
ପାଣି କେନ୍ତା ଲାଗଲା ଭାଇ?
ପଚରା।
କେନ୍ତା ଲାଗୁଛେ ପାଣି ପିଉଛନ୍ ଯେ?
ବହୁତ ବଢ଼ିଆ ଲାଗୁଛେ।
ଯେନ୍ଟା କି ଆଜ୍ଞା ଶୁଣି ପାରୁଛନ୍, ପୁରା କେତେ ମିଠା ଲାଗୁଛେ ବୋଲିକି କହୁଛନ୍ ପୁରା ଯେତେ ଭକ୍ତମାନେ ପାଣି ପିଉଛନ୍। ମତେ ତ ବହୁତ ମିଠା ଲାଗଲା।
ହେବା ନା ତୁ?
ନାଇଁ, ନାଇଁ, ଅଲଗା ଲୋକ ଟିକେ ଅଛନ୍ ଯେ। ଆଜ୍ଞା ମାନେ ଦେଖୁଛନ୍, ଆମେ ଯେନ୍ଟା କି ଶିବରାତ୍ରିକେ ଭିଡ଼ିଓ ବନାବା ଲାଗି ଆସିଛୁଁ, ଆରୁ ଯେନ୍ଟା ଦେଖି ବି ପାରୁଥିବେ ପୁରା ଯେନ୍ଟା ପାଣି ବାଣ୍ଟନ ଚନ୍, ପୁରା ବହୁତ ଭକ୍ତମାନେ ଆସିକିନା ପିଉଛନ୍ ବି। ଯେନେ ଦେଖୁନ୍, ପୁରା କେତେ ପୁରା ଭକ୍ତମାନେ ଅଛନ୍, ପୁରା ବହୁତ ମିଠା ବି ଲାଗୁଛେ, ଯେନ୍ଟା ମୁଇଁ ପାଣି ପିଇକିନା ବି ଯେନ୍ଟା କି ଟେଷ୍ଟ କରିକିନା ଯେନ୍ଟା କହୁଛେଁ।
ଆଜ୍ଞା, ଟିକେ ପଚରାଉନ୍।
ଆରୁ ଆପଣ ଆଜ୍ଞା। ଯେନ୍ ଦେଖୁନ୍, ପୁରା କେତେ ପୁରା ପାଣି ମାନେ ଅଛେ, ପୁରା ମିଠା ମିଠା ପାଣି।
ଆଜ୍ଞା, ଟିକେ ପଚରାଉନ୍।
ଆରୁ ଆଜ୍ଞା, ଆମେ ଟିକେ ସିଧା ସିଧା ଆଜ୍ଞା, ଆପଣ ପରିଚୟ।
ତାଙ୍କର ମେମ୍ବର।
ସମସ୍ତଙ୍କୁ ଶିବରାତ୍ରି ଅବସରରେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମର ସୋସିଆଲ ୱେଲଫେୟାର କଲାହାଣ୍ଡି ଅର୍ଗାନାଇଜେସନ୍ ତରଫରୁ ଦୀର୍ଘ 4 ବର୍ଷ ଧରି ଏ ଜଳ ସେବା କାର୍ଯ୍ୟକ୍ରମ ଆରମ୍ଭ କରି ଚାଲିছে। ସୋସିଆଲ ୱେଲଫେୟାର ଆମର କଲାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ପର୍ଯ୍ୟଟନ ସ୍ଥଳୀ ଭାବରେ ଗୋଟେ ଚୂଡ଼ା ପାହାଡ଼ ମାନ୍ୟତା ପାଇছে। ଇନ ଶିବରାତ୍ର ଦିନ ବହୁତ ଲୋକ ଆସିଥାନ୍ତି, ଯାହାକି ଲକ୍ଷାଧିକ ଭକ୍ତର ସମାଗମ ହୋଇଥାଏ। ଏଥିରୁ ଦୃଷ୍ଟିରେ ଜଳ ସଙ୍କଟ ଦେଖା ଦେଇଥାଏ। ସେଥିଲାଗି ଆମର କଲାହାଣ୍ଡି ସୋସିଆଲ ଅର୍ଗାନାଇଜେସନ୍ ତରଫରୁ ଏଇଟା ଗୋଟେ ଜଳସେବା ଆରମ୍ଭ କରାଯାଇଛି, ଯାହାକି ସମସ୍ତଙ୍କ ଲାଗି ଉପକୃତ ହେବ ବୋଲି ଆମର ଆଶା। ସୋସିଆଲ ୱେଲଫେୟାର କଲାହାଣ୍ଡି ଅର୍ଗାନାଇଜେସନ୍ ତରଫରୁ ଜଳ ବଣ୍ଟନ ସେବା ନୁହେଁ, ବରଂ ଅନେକ ଲୋକଙ୍କ ଯାହା ରକ୍ତ ଅଭାବ ସମୟରେ ଅନେକ ଅସହାୟ ଦୁଃଖୀ ଲୋକଙ୍କ ଦୁଃଖ ସୁଖରେ ଠିଆ ହେଇଥାଏ। ଅନେକ କାର୍ଯ୍ୟକ୍ରମ ଯାହା ଆମର ସଂଗଠନ ତରଫରୁ ହେଇଥାଏ। ସେଥିଲାଗି ଆମେ ସମସ୍ତେ ସହଯୋଗ ସାହାଯ୍ୟ କଲେ ଆମେ ଆହୁରି ସଂଗଠନ ଅନେକ ଲୋକଙ୍କୁ ସେବା ଯୋଗାଇ ପାରିବ ମୋର ଆଶା ଅଛି।
ଏ ଯେନ୍ ପାଣି ବାଣ୍ଟୁଛନ୍ ଏଇ ଶ୍ରଦ୍ଧାଳୁ ମାନକେ, କେତେ ଭଲ ଲାଗୁଛେ କି ଭଲ ନାଇଁ ଲାଗବାର ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଯାହାକି ସେବା ହିଁ ବହୁତ ଈଶ୍ୱର ସେବା। ଅନ୍ୟ ପାଖରେ ଯଦି କିଛି ଆମର ଶକ୍ତି ସାମର୍ଥ୍ୟ ଅନୁଯାୟୀ କିଛି ଯାହା ଅକ୍ଳାନ୍ତ ପରିଶ୍ରମ ଦ୍ୱାରା କିଛି ଉପକାର ପାଇପାରବେ ଆମର ମାଧ୍ୟମରେ, ସେନୁ ଆଉ ଖୁସିରୁ ଆର୍ କିଛି ଆର ସଂସାରରେ ନାହିଁ।
ଆଜ୍ଞା, ଆପଣ ଏଇ ଗୋଟେ ଜାଗାରେ ବାଣ୍ଟ ସରିଲା କି ଆପଣ ଆର୍ ଅନ୍ୟ କୌଣସି ଜାଗାରେ ବି ପୁରା ପାଣି ବଣ୍ଟନ କରୁଛନ୍?
ହଁ, ନାଇଁ, ଆମର ଅନେକ ଜାଗାରେ ଏଇ କାର୍ଯ୍ୟକ୍ରମ କରାଯାଇଛି ଯେ ଲୋକର ସମାଗମ ଦେଖିକରି ଆମେ ଅନେକ ସ୍ଥାନରେ ଜଳ ବଣ୍ଟନ।
ଆଜ୍ଞା, ଆମେ ଯେନ୍ଟା ଶୁଣି ପାରୁଛନ୍ ପୁରା ଯେନ୍ଟା ଆମେ ସୋସିଆଲ କାଣା ସୋସିଆଲ ଅର୍ଗାନାଇଜେସନ ଯେନ୍ଟା କଲାହାଣ୍ଡି ଅଛେ, ପୁରା ବହୁତ ମାନେ ଯେନ୍ଟା ପାଣି ବାଣ୍ଟୁଛନ୍, ପୁରା ଲୋକମାନେ ବି ଆସିକିନା ପିଉଛନ୍, ପୁରା ବହୁତ ମିଠା ବି ଲାଗୁଛେ, ଯେନ୍ଟା ନିଜେ ବି ପାଣି ପିଇଛେଁ।
ସୋସିଆଲ ଅର୍ଗାନାଇଜେସନ।
ଆର୍ ମୁଇଁ ଏତ୍କି ଅନୁରୋଧ କରିବି, ଯେନ୍ ଆମର ପ୍ରଶାସନ ରହିଛେ, ଏ ଜାଗାରେ ପୁରା ଟିକେ ଧ୍ୟାନ ଦଉନ୍, ଯେନ୍ଟା କି ପଶ୍ଚିମ ଓଡ଼ିଶା ପୁରା ଧ୍ୟାନ ବି ଏକା ନି ଦେବାର୍। ଯେତେ ବି ପ୍ରଶାସନଟା ଅଛେ, ଯେତେ ମନ୍ତ୍ରୀ ନେତାମାନେ ବି ଅଛନ୍, ପୁରା ଖାଲି ପୂର୍ବ ଓଡ଼ିଶା ଖାଲି ଦେଖୁଛନ୍। କେଁ ଯେ ପଶ୍ଚିମ ଓଡ଼ିଶା ନି ଦେଖବାର୍, ସେଟା ବି ଦେଖବାର୍ କଥା ହେ। ଇ ଜାଗାରେ ପୁରା ଯଦି ପହଞ୍ଚିର ଯଦି ବ୍ୟବସ୍ଥା ଯଦି କରାଯାତା, କେତେ ମିଠା କେତେ ଭଲ୍ ହେତା। ଯେନ୍ଟା କି ଯେତେ ଭକ୍ତମାନେ ଯାଉଛନ୍, ପୁରା ପଡ଼ି ପୁଡ଼ା ବି ଯାଉଛନ୍, ହିଟି ବି ପଡ଼ୁଛନ୍, କିନ୍ତୁ ବି ମରି ବି ଯାଉଥିବେ, ଯେନ୍ଟାକି ଆମେ କହି ବି ନି ପାରୁଁ। ପୁରା ଏତେ ଭିଡ଼, ଯେନ୍ଟାକି ପୁରା ଲକ୍ଷ ଲକ୍ଷଙ୍କର ଭିଡ଼ ରହିଛେ, ସମାଗମ ରହିଛେ, ପୁରା କେତେ ଭକ୍ତମାନେ ପୁରା ତାକର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ବା କିଛି ପୂଜବାର୍ ଲାଗି ସେମାନେ ଆସିଛନ୍। ଇ ଜାଗାକେ ପୁରା ଏତେ ଉପରେ ଚଢ଼ୁଛନ୍, ଯେନ୍ଟା ଆପଣକେ ଭିଜୁଆଲ ବି ମୁଇଁ ଦେଖାଇ ପୁରା ଲାଇଭ୍। ଦେଖୁନ୍ ପୁରା, ଏଇଟା ପୁରା କଲାହାଣ୍ଡି ଜିଲ୍ଲା ନାଇଁ, ଏଇଟା ଯେନ୍ଟା ଗଦଲାଝରଣ ବୋଲି କହେସନ୍। ଏଇଟା ଯେନ୍ଟା କି ମୁଣ୍ଡିଟା ରହିଛେ, ଲିଙ୍ଗଟା ରହିଛେ, ସେଟା ପୂଜା କରବାର୍ ଲାଗି ଆସିଛନ୍, ଦେଖୁନ୍।